ବର୍ତ୍ତମାନର ବଡ଼ ଖବର ଆସୁଛି ଆଉ ଏକ ଲଘୁଚାପ, କାହିଁକିନା ଡିସେମ୍ବର 5 ତାରିଖ ବେଳକୁ ଲଘୁଚାପର ରୂପ ନେବ। ଏନେଇ ୟେଲୋ ୱାରେଣ୍ଟ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆସୁଛି ଆଉ ଏକ ଲଘୁଚାପ, କାହିଁକିନା ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ସେହିପରି ଏହା ଘନୀଭୂତ ହୋଇ ଡିସେମ୍ବର 5 ତାରିଖ ବେଳକୁ ଲଘୁଚାପର ରୂପ ନେବ, କାହିଁକିନା ଏନେଇ ପୂର୍ବାନୁମାନ କରିଛି ସ୍କାଏମେଟ୍। ସେହିପରି ଲଘୁଚାପଟି ଆନ୍ଧ୍ରପ୍ରଦେଶ କିମ୍ବା ଉତ୍ତର ତାମିଲନାଡୁ ଉପକୂଳ ଆଡ଼େ ମୁହାଁଇବ, ନଚେତ୍ କେନ୍ଦ୍ରୀୟ ତାମିଲନାଡୁ ଆଡ଼େ ଅଗ୍ରସର ହେବ, କାହିଁକିନା ଏହି ସ୍କାଇମେଟ୍ର ଆକଳନ କହୁଛି କି ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ ଲଘୁଚାପ। ସେହିପରି ଡିପ୍ରେସନର ରୂପ ନେବାର ସମ୍ଭାବନା ବି ରହିଛି। ତେବେ ବାତ୍ୟା ହେବାର ସମ୍ଭାବନା ରହିଥିବା କହିଛି ସ୍କାଇମେଟ୍, କାହିଁକିନା 5 ତାରିଖରୁ 8 ତାରିଖ ଭିତରେ ଏହା ସ୍ଥଳଭାଗରେ ପହଞ୍ଚିଯିବ, କାହିଁକିନା ସେପଟେ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ଉପକୂଳରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି।